ଅଲିମ୍ପିକ୍ସରେ ସଫଳତା ପରେ ଅର୍ଥବର୍ଷା। ସ୍ୱର୍ଣ୍ଣ ପଦକ ଜିତିଥିବା ସୁମିତ ଅନ୍ତିଲଙ୍କୁ ହରିୟାଣା ସରକାରଙ୍କ ପକ୍ଷରୁ 6 କୋଟି ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ଯୋଗେଶଙ୍କୁ 4 କୋଟି ପୁରସ୍କାର ରାଶି ପ୍ରଦାନ କରାଯିବ। ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବାରୁ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ସ୍ୱର୍ଣ୍ଣ ବିଜୟିନୀ ଅବନୀ ଲେଖାରା ରାଜସ୍ଥାନ ସରକାର 3 କୋଟି ଦେବେ ବୋଲି ଘୋଷଣା କରିଛନ୍ତି। ଏହାସହ ତାଙ୍କୁ ଏସ୍ୟୁଭି କାର୍ ମିଳିବ। ମହିନ୍ଦ୍ରା ପକ୍ଷରୁ ଏସ୍ୟୁଭି 700 ଦେବା ପାଇଁ ଘୋଷଣା କରାଯାଇଛି। ଦେବେନ୍ଦ୍ରଙ୍କୁ 2 କୋଟି ଓ ସୁନ୍ଦର ସିଂଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯିବ। ଗତକାଲି ପାରା ଅଲିମ୍ପିକ୍ସରେ ଭାରତୀୟ ଖେଳାଳି ପାଞ୍ଚଟି ପଦକ ହାସଲ କରିଛନ୍ତି। ଜାଭଲିନ୍ ଓ ସୁଟିଂରୁ ଆସିଥିଲା ଦୁଇଟି ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ ସୁମିତ ଆଣ୍ଟିଲ। ପାରା ଅଲିମ୍ପିକ୍ସ ଆଥଲେଟିକ୍ସରେ ପ୍ରଥମ ଭାରତୀୟ ଭାବେ ଜାଭଲିନ୍ ଥ୍ରୋରେ F64 କ୍ୟାଟାଗୋରୀରେ ସୁମିତ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ରେକର୍ଡ କରିଛନ୍ତି। ସୁମିତ ପଞ୍ଚମ ପ୍ରୟାସରେ 68.55 ମିଟର ଦୂରକୁ ଫିଙ୍ଗି ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ ରେସଲର ଥିବା ସୁମିତ 2015ରେ ଏକ କାର୍ ଦୁର୍ଘଟଣାରେ ବାମ ଗୋଡ଼ ହରାଇବା ପରେ ପାରା ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି କରିଥିଲେ। ମହିଳା shooter Avani Lekhara women 10 metre air rifle class SH1ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅବନୀ ମୋଟ 249.6 ସ୍କୋର କରିଥିଲେ। ସେ ଚୀନର ଝାଙ୍ଗ କୁଇପିଙ୍ଗକୁ ପଛରେ ପକାଇ ଦେଇଥିଲେ। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ରହିଛି। ସେହିପରି ଭାରତ ପାଇଁ ଦେବେନ୍ଦ୍ର ଝାଝାରିଆ, ଯୋଗେଶ କଥୁନିଆ, ଭବାନୀ ପଟେଲ, ଭାବିନା ପଟେଲ, ନିଷାଦ କୁମାର ରୌପ୍ୟ ପଦକ ଜିତିଥିବା ବେଳେ ସୁନ୍ଦର ସିଂ ଗୁର୍ଜର ବ୍ରୋଞ୍ଜ ପଦକ ଜିତିଛନ୍ତି।